ଗତକାଲି ଏକ ଖବର ସମସ୍ତଙ୍କୁ ବ୍ୟଥିତ ଏବଂ ବିବ୍ରତ କରିଥିଲା। ରାସ୍ତାରୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର ମା ଝିଅଙ୍କ ସମ୍ପର୍କରେ ବର୍ତ୍ତମାନ ଆସୁଛି ଛାତି ଥରାଇ ଦେବା ଭଳି କାହାଣୀ। ମା ଝିଅଙ୍କ ସହ ହୋଇଛି ଦୁଷ୍କର୍ମ। ସୁନ୍ଦରଗଡ଼ରୁ ଉଦ୍ଧାର ଦୁଇ ମହିଳାଙ୍କ ସମ୍ପର୍କରେ ଏଭଳି କିଛି ସୂଚନା ମିଳିବା ପରେ ଏବେ ସମସ୍ତଙ୍କର ହୋସ୍ ଉଡ଼ିଯାଇଛି। ଝିଅ ପାଟିରୁ କଥା ବାହାରୁ ନଥିବା ବେଳେ ଅଳ୍ପ କିଛି କଥା କହିଛନ୍ତି ତାଙ୍କ ମା। ଏମାନଙ୍କ ଘର ଝାଡ଼ଖଣ୍ଡରେ। ଘରେ ଆଉ ଦୁଇ ଝିଅ ଏବଂ ଜଣେ ସାନ ପୁଅ ରହିଛନ୍ତି। ସେହି ଗାଁର ଜଣେ ଯୁବକ ମା ଓ ଝିଅଙ୍କ ସହ ଦୁଷ୍କର୍ମ କରିଛନ୍ତି, ବାରମ୍ବାର ଅକଥନୀୟ ଅତ୍ୟାଚାର ଦେଇଛନ୍ତି। ଏଥିରେ ଅତିଷ୍ଠ ହୋଇ ବାରମ୍ବାର ଦୁଷ୍କର୍ମ ପରେ ମା ଝିଅ 3 ଦିନ ତଳୁ ଘରୁ ବାହାରି ଆସିଥିଲେ। ରାସ୍ତାରେ ବୁଲି ବୁଲି ଯାହା ମିଳୁଥିଲା ଖାଉଥିଲେ, ଯେଉଁଠି ପାଉଥିଲେ ସେଠି ରହୁଥିଲେ। ହେଲେ ସୁନ୍ଦରଗଡ଼କୁ କେମିତି ଆସିଲେ ସେ ସମ୍ପର୍କରେ କିଛି ବି ସୂଚନା ଦେଇପାରିନାହାନ୍ତି। 2 ଦିନ ତଳେ ସୁନ୍ଦରଗଡ଼ କଲେଜ ଛକରୁ ମା ଝିଅଙ୍କୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର କରିଥିଲେ ବିଧାୟିକା କୁସୁମ ଟେଟେ। ପରେ ତାଙ୍କୁ ନେଇ ଆସ୍ଥା ଗୃହରେ ରଖାଯାଇଛି। ଏମାନଙ୍କ ଚିକିତ୍ସା କରାଯିବା ସହ ପୁରା ଘଟଣାର ତଦନ୍ତ କରୁଛି ପୋଲିସ। ସୁନ୍ଦରଗଡ଼ ପ୍ରତିନିଧି ଦେବବ୍ରତ ଜେନା ଅଧିକ ସୂଚନା ପାଇଁ ରହିଛନ୍ତି। ଦେବବ୍ରତ, ଯେତେବେଳେ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ ଅବସ୍ଥାରେ ରାସ୍ତାରେ ଚଲାଯିବାର ଦେଖାଯାଇଥିଲା, ଇଏ ପୁରା ଘଟଣା ସଭ୍ୟ ସମାଜକୁ ନିନ୍ଦିତ କରିଥିଲା, ଲଜ୍ଜିତ କରିଥିଲା। କିନ୍ତୁ ଇଏ କଣ ବର୍ତ୍ତମାନ ଯାହା ଖବର ଆସୁଛି, ବାରମ୍ବାର ଦୁଷ୍କର୍ମର ଶିକାର, ଇଏ ତ ଆହୁରି ବର୍ବର ଘଟଣା। ପୁରା ଘଟଣା କଣ ଦେବବ୍ରତ, କଣ ସୂଚନା ଦଉଛନ୍ତି ଏ ମା ଝିଅ?
ନିଶ୍ଚିତ ଭାବେ ପୂଜା, ଦେଖନ୍ତୁ ଯେଭଳି ଭାବରେ ଯୋଉ ଦୁଇ ଜଣ ମହିଳା, ଯୋଉ ମା ଝିଅ ବୋଲି ଏବେ ପରିଚୟ ମିଳିଛି, ଯେମାନେ ଶୁକ୍ରବାର ଦିନ ଯେଭଳି ଭାବରେ ରାଜରାସ୍ତାରେ ଦିନ ଦ୍ୱିପହରରେ ଉଲଗ୍ନ ଅବସ୍ଥାରେ ଯାଉଥିଲେ ଏବଂ ତାଙ୍କୁ ବିଧାୟିକା ଉଦ୍ଧାର କଲେ, ଉତ୍ତରୀୟ ଦେଇ ତାଙ୍କୁ ଘୋଡେଇ ଲଜ୍ଜା ନିବାରଣ କଲେ। ଏହାପରେ ଗୋଟିଏ ପରେ ଗୋଟିଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଇଏ ହୃଦୟ ବିଦାରକ ଘଟଣା। କାରଣ ଯେଭଳି ଭାବରେ ଶୁକ୍ରବାର ଦିନ ତାଙ୍କୁ ଉଦ୍ଧାର କଲା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ନଥିଲା, ମାନସିକ ସ୍ଥିତି ମଧ୍ୟ ଠିକ ନଥିଲା ଏବଂ ସେମାନେ କିଛି କହିବା ଅବସ୍ଥାରେ ମଧ୍ୟ ନଥିଲେ। କିନ୍ତୁ ଗୋଟିଏ ଦିନ ପରେ ଡାକ୍ତରୀ ଦଳ ଯେତେବେଳେ ତାଙ୍କୁ ଚିକିତ୍ସା କଲେ, ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହେବା ପରେ ଗତକାଲି ଯେଭଳି ଭାବରେ ତାଙ୍କ ଯିଏ ମହିଳା ରହିଛନ୍ତି ସୂଚନା ଦେଲେ ଯେ ତାଙ୍କର ତିନିଟି ଝିଅ ଏବଂ ତାଙ୍କର ପୁଅ ରହିଛି ଏବଂ ସ୍ୱାମୀ କିଛି ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ଏବଂ ସବୁଠାରୁ ବଡ ଦୁଃଖର ଘଟଣା ହେଲା ଏଇ ଯୋଉ ତିନି ଝିଅ ଏବଂ ମାକୁ ସେଇ ଗ୍ରାମର ଜଣେ ଯୁବକ ଯିଏକି ବାରମ୍ବାର ଦୁଷ୍କର୍ମ କରି ଆସୁଥିଲା ଏବଂ ତାଙ୍କୁ ଧମକ ମଧ୍ୟ ଦେଇ ଆସୁଥିଲା। ଏହି ଘଟଣାରେ ସେମାନେ ଯେତେବେଳେ ମାନସିକ ଭାରସାମ୍ୟ ହରାଇଛନ୍ତି ଏବଂ ଶେଷ ପନ୍ଥା ଅବଲମ୍ବନ କରିଛନ୍ତି, ସେମାନେ ଘର ଛାଡି କୁଆଡେ ପଳେଇବେ ବୋଲିକିରି। ଏବଂ 3 ଦିନ ପୂର୍ବରୁ ମା ଝିଅ ଦୁହେଁ ଯୋଉ ତାଙ୍କର ରହିଛି ଝାଡଖଣ୍ଡର ଖୈରୀବାହାଲ ତାଙ୍କର ଯୋଉ ଘର, ସେମାନେ ଯାହା ପ୍ରକାଶ କରୁଛନ୍ତି, ସେଇ ଅଞ୍ଚଳରୁ ଚାଲି ଚାଲି ଆସିଛନ୍ତି।
ତ ଦେବବ୍ରତ, ଝାଡ଼ଖଣ୍ଡ ପୋଲିସ ସହିତ ବର୍ତ୍ତମାନ ସୁନ୍ଦରଗଡ଼ ପୋଲିସ ବା ଓଡ଼ିଶା ପୋଲିସ ଯୋଗାଯୋଗ କଲାଣି କି? ସମ୍ପୃକ୍ତ ଯୁବକଙ୍କ ପାଖରେ ପୋଲିସ ପହଞ୍ଚିଲାଣି କି? କାରଣ ଏ ଘଟଣା ଅତି ଲୋମହର୍ଷଣକାରୀ, ଅତି ବର୍ବର ଏବଂ ଇଏ ଘଟଣା ସମସ୍ତଙ୍କୁ ବ୍ୟଥିତ କରୁଛି ଦେବବ୍ରତ। ତ ପୋଲିସର ତତ୍ପରତା କେତେ ଦେଖୁଛନ୍ତି ଏ ଘଟଣାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଶୁକ୍ରବାର ଦିନ ଏ ଘଟଣା ଘଟିଲା, ତାଙ୍କୁ ଉଦ୍ଧାର କରାଗଲା ଏବଂ ଯେତେବେଳେ ଗତକାଲି ସେ ସାମାନ୍ୟ ସୁସ୍ଥ ହେଲେ ମହିଳା ଜଣକ ଏବଂ ଘଟଣା ସମ୍ପର୍କରେ ଯୋଉ ଆସ୍ଥା ଗୃହର ସମ୍ପାଦିକା ରହିଛନ୍ତି ସ୍ନେହଲତା ପଟେଲ, ତାଙ୍କ ଆଗରେ ଯେତେବେଳେ ଏସବୁ ଘଟଣା ପ୍ରକାଶ କଲେ ଏବଂ ଗୁରୁତ୍ୱର ସହ ନେଇଥିଲା। ସବୁଠାରୁ ବଡ କଥା ହଉଛି ଯେ ସୁନ୍ଦରଗଡ଼ ପୋଲିସ ମଧ୍ୟ ଏଇ ଘଟଣାକୁ ଗୁରୁତ୍ୱର ସହ ନେଇଥିଲା ଏବଂ ସ୍ୱତନ୍ତ୍ର ଟିମ୍, ଦୁଇଟି ଟିମ୍ ଗଠନ କରାଯାଇଥିଲା ଏବଂ ସେ ଟିମ୍ ପ୍ରଥମେ ଯାଇ ଆସ୍ଥା ଗୃହକୁ ଯାଇଥିଲେ ଏବଂ ସେ ଯୋଉ ମହିଳା ରହିଛନ୍ତି, ମାନସିକ ସ୍ଥିତି ତାଙ୍କର ଟିକେ ସାମାନ୍ୟ ସୁସ୍ଥ ହେବା ପରେ ତାଙ୍କ ସହିତ ଆଲୋଚନା କରିଥିଲା। ଏବଂ ଆଜି ମଧ୍ୟ ଯାହା ଆମେ ଏସପିଙ୍କ ସହିତ କଥା ହଉଥିଲୁ, ଏ ନେଇକିରି ପୋଲିସ ସମସ୍ତ ଦିଗକୁ ଦେଖି ତାର ତଦନ୍ତ ଆରମ୍ଭ କରିଛି। ଯଦିଓ ଝାଡଖଣ୍ଡ
ସୁନ୍ଦରଗଡ଼ ପୋଲିସ ତ ନିଶ୍ଚିତ ଭାବେ ତଦନ୍ତ କରୁଛି ଦେବବ୍ରତ, କିନ୍ତୁ ଝାଡ଼ଖଣ୍ଡ ପୋଲିସ ସହିତ ଯୋଗାଯୋଗ ହେଲାଣି କି? କାରଣ ଇଏ ଜହ୍ଲାଦ ଅଭିଯୁକ୍ତ ଯିଏକି କୁହାଯାଉଛି ଝାଡ଼ଖଣ୍ଡ ସୀମାନ୍ତ ଏମାନଙ୍କ ଘର ଏବଂ ଗାଁର ହିଁ ଜଣେ ଯୁବକ, ତା ପାଖରେ ପୋଲିସ ପହଞ୍ଚିବା ନିହାତି ଆବଶ୍ୟକତା ରହୁଛି।
ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଯେଭଳି ଭାବରେ ମହିଳା ଜଣକ ସୂଚନା ଦେଇଛନ୍ତି ଏବଂ ନିର୍ଦ୍ଦିଷ୍ଟ ଜଣେ ଯୁବକର ନାଁକୁ ମଧ୍ୟ ବାରମ୍ବାର କହୁଛନ୍ତି ଏବଂ ସେ ତାଙ୍କର ପରିବାରର ତିନି ଝିଅ ଏବଂ ଯିଏ ମା ରହିଛନ୍ତି ତାଙ୍କ ସହିତ ସେ ଶାରୀରିକ ସମ୍ପର୍କ ବାରମ୍ବାର ରଖି ଆସୁଥିଲେ, ଧମକ ଦେଇ ଆସୁଥିଲେ। ଯେତେବେଳେ ମହିଳା ଜଣକ ପୋଲିସ ଆଗରେ ମଧ୍ୟ ଗତକାଲି ତାଙ୍କର ବୟାନ ଦେଇଛନ୍ତି, ଏ ନେଇକରି ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ଯେହେତୁ ଦୁଇଟି ଟିମ୍ ମଧ୍ୟ ଏସପିଙ୍କ ନିର୍ଦ୍ଦେଶରେ ଦୁଇଟି ଟିମ୍ ଗଠନ କରାଯାଇଛି ଏବଂ ସେଠାକୁ ମଧ୍ୟ ପୋଲିସର ଯୋଉ ଗୋଟିଏ ଟିମ୍ ରହିଛି ଝାଡଖଣ୍ଡ ଅଞ୍ଚଳ ଯୋଉ ଖୈରୀବାହାଲ ଅଛି, ସେଠାକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ପୂଜା।
ଦେବବ୍ରତ, ତା ଭିତରେ ବଡ ପ୍ରଶ୍ନ, ଠିକ ଅଛି ଇଏ ତ ଝାଡ଼ଖଣ୍ଡରେ ଘଟଣା ଘଟିଥିଲା, କିନ୍ତୁ ଇଏ ଦୁଇ ଜଣ ମହିଳା ଓଡ଼ିଶାକୁ କେମିତି ଆସିଲେ, ସୁନ୍ଦରଗଡ଼କୁ କେମିତି ଆସିଲେ ଏବଂ ଯଦି ଆସିଲେ ଏମିତି ଅବସ୍ଥାରେ ରାସ୍ତାରେ ତାଙ୍କୁ ଯୋଉ ଚାଲିବାର ଦେଖିବାକୁ ମିଳିଲା, ୟା ପଛରେ ବି କିଛି କାରଣ ରହିଛି କି? ଏଠି ବି ସେଭଳି ଶାରୀରିକ ନିର୍ଯାତନାର ଶିକାର ହୋଇଛନ୍ତି କି ଦୁଇ ମହିଳା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଯୋଉ ମହିଳା ଜଣକ ଗତକାଲି ଯାହା ତାଙ୍କର ଯଦିଓ ସୁସ୍ଥ ଭାବେ ସେ କିଛି ସମ୍ପୂର୍ଣ୍ଣ ଭାବରେ କିଛି କହିପାରୁନାହାନ୍ତି, କିନ୍ତୁ ଖଣ୍ଡି ଖଣ୍ଡି ଭାବରେ ଯୋଉ କଥା କହୁଛନ୍ତି, ତାଙ୍କର ଗାଁରେ ଏସବୁ ଘଟଣା ଘଟିଥିଲା। ତାପରେ 3 ଦିନ ପୂର୍ବରୁ ମା ଝିଅ ଉଭୟ ଚାଲି ଚାଲି ଝାଡଖଣ୍ଡ ଅଞ୍ଚଳର ଯୋଉ ଖଇରୀବାହାଲ ଅଞ୍ଚଳରୁ ଚାଲି ଚାଲି ବାହାରୁଥିଲେ ଏବଂ 3 ଦିନ କାଳ ଚାଲି ଚାଲି ଆସିଲା ବେଳେ ଯେତେବେଳେ ଥକି ପଡୁଥିଲେ, କୋଉଠୁ ଯାହାକୁ ଦେଖୁଥିଲେ ତାଙ୍କଠାରୁ ମଧ୍ୟ କିଛି ମାଗିକିରି ଖାଦ୍ୟ ମଧ୍ୟ ଖାଇଥିଲେ ଏବଂ ଖାଇ ଆସିଲା ପରେ ଯୋଉ ଶୁକ୍ରବାର ଦିନ ସେମାନେ ସକାଳୁ ସେମାନେ କୁଆଡେ ଯାଉଛନ୍ତି ସେମାନେ ମଧ୍ୟ ନିଜ ମନରେ ସ୍ଥିର କରିପାରୁନାହାନ୍ତି। କିନ୍ତୁ ଗୋଟିଏ କଥା ସେ ମଧ୍ୟ କହୁଛନ୍ତି ଯେ ଇବ୍ ନଦୀ ପାଖକୁ ଆମେ ଯାଉଥିଲୁ ବୋଲିକିରି। ତ ଯୋଉ ରାସ୍ତାରେ ସେମାନେ ଯାଉଥିଲେ ସେ ଇବ୍ ନଦୀ ବ୍ରିଜ ଉପରେ ହିଁ ତାଙ୍କୁ ଉଦ୍ଧାର କରିଥିଲେ। ତ ଏଠି ସୁନ୍ଦରଗଡ଼ରେ ଯେତେବେଳେ ସେମାନେ ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ସେମାନେ ଚାଲି ଚାଲି ଆସିଛନ୍ତି ତାଙ୍କର ଯାହା କହିବା କଥା, କିନ୍ତୁ ସୁନ୍ଦରଗଡ଼ରେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ଉଲଗ୍ନ କିପରି ହେଲେ ଏବଂ କୋଉ ପରିସ୍ଥିତିରେ ହେଲେ ଏବଂ ଯୋଉ ଇବ୍ ରାସ୍ତା, ଯୋଉ ସରକାରୀ ମହାବିଦ୍ୟାଳୟ ରାସ୍ତାର ଇବ୍ ନଦୀର ବ୍ରିଜ ଉପରେ ଯୋଉ ତାଙ୍କୁ ଉଦ୍ଧାର କରାଗଲା, ସେପଟେ କିଭଳି ଯାଉଥିଲେ ଇଏ ତ ନେଇକରି ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ହେଲା ଯେ ସୁନ୍ଦରଗଡ଼ରେ ଯେତେବେଳେ ଯୋଉ ସରକାରୀ ମହାବିଦ୍ୟାଳୟ ରାସ୍ତାରେ ଯେତେବେଳେ ଯାଉଥିଲେ, କାରଣ ସେଦିନ ଯୋଉ ଶୁକ୍ରବାର ଦିନ ଯୋଉ ଆଦିବାସୀଙ୍କର ଏକ ବଡ ବିକ୍ଷୋଭ ଥିଲା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉର କାର୍ଯ୍ୟକ୍ରମ ଥିଲା ଏବଂ 5000ରୁ ଆଦିବାସୀ ମଧ୍ୟ ଯୋଗ ଦେଇଥିଲେ ସୁନ୍ଦରଗଡ଼ର ମହିଳା ପୁରୁଷ। ତେଣୁ ଟାଉନ ରାସ୍ତାରେ ଯାଇଥିବା ନେଇକରି ଅନୁମାନ କରାଯାଉଛି, କିନ୍ତୁ ଟାଉନ ରାସ୍ତାରେ ଯିବାର ନେଇକରି ତାଙ୍କୁ କେହି ଦେଖି ନାହାନ୍ତି। କିନ୍ତୁ ହଠାତ୍ ଯୋଉ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ଠାରୁ ସେମାନେ ତାଙ୍କୁ ଲୋକ ଦେଖିଲେ ଆଉ ସେଇ ରାସ୍ତାରେ ଯୋଉ ସରକାରୀ ମହାବିଦ୍ୟାଳୟ ଆଗକୁ ଯୋଉ ବ୍ରିଜ ରହିଛି ସେଇ ରାସ୍ତାରେ ଚାଲି ଚାଲି ଯିବାର ଦେଖାଗଲା।
ଲୋକ ଦେଖିଲେ, ଫଟୋ ଉଠାଇଲେ, ମୋବାଇଲରେ ଭିଡିଓ ବି କଲେ, କିନ୍ତୁ କାହାର ବି ମାନବିକତା ଦେଖିବାକୁ ମିଳିଲାନି। ଇଏ ସମାଜକୁ ନିନ୍ଦିତ କରୁଛି, ଲଜ୍ଜିତ କରୁଛି ଏଭଳି ଘଟଣା। ଏବଂ ସାବାସୀ ଦେବା ବିଧାୟିକା କୁସୁମ ଟେଟେଙ୍କୁ, ଯିଏକି ସେମାନଙ୍କୁ ଲଜ୍ଜା ନିବାରଣ କରିଥିଲେ, ସେମାନଙ୍କୁ ବସ୍ତ୍ର ଦେଇଥିଲେ ଏବଂ ଉଦ୍ଧାର କରିଥିଲେ ଏବଂ ପୋଲିସକୁ ହସ୍ତାନ୍ତର କରିଥିଲେ। ଧନ୍ୟବାଦ ଦେବବ୍ରତ ଆପଣଙ୍କ ସୂଚନା ପାଇଁ। ତେବେ ଇଏ ଘଟଣା ପଛରେ ଆହୁରି ମଧ୍ୟ ଅନେକ ରହସ୍ୟ ରହିଯାଉଛି, ଯଦିଓ ସ୍ପଷ୍ଟ ହେଉଛି ୟା ପଛରେ ବର୍ବର କାହାଣୀ ରହିଛି, ଲୋମହର୍ଷଣକାରୀ କାହାଣୀ ରହିଛି। ଦୁଇ ମା ଝିଅ ବାରମ୍ବାର ଦୁଷ୍କର୍ମର ଶିକାର ହୋଇଛନ୍ତି ନିଜ ଗାଁ ଝାଡ଼ଖଣ୍ଡରେ ଯାହା କୁହାଯାଉଛି, ଏବଂ ସେଠି ଗାଁର ଜଣେ ଯୁବକଙ୍କ ଦ୍ୱାରା ଏମାନେ ଦୁଷ୍କର୍ମର ଶିକାର ହୋଇଛନ୍ତି, ଯାହାଫଳରେ ଶାରୀରିକ ମାନସିକ ନିର୍ଯାତନା ସହି ନପାରି ସେମାନେ ଘରୁ ବା ଗାଁରୁ ଚାଲି ଆସିଥିବା କୁହାଯାଉଛି। କିନ୍ତୁ ଉଲଗ୍ନ ଅବସ୍ଥାରେ କେମିତି ରାସ୍ତାରେ ଚାଲିଲେ, ଆକୁ ନେଇ ତଦନ୍ତର ଆବଶ୍ୟକତା ରହୁଛି। ଏବଂ ସବୁଠୁ ବଡ଼ କଥା, ସେ ଯୁବକ କିଏ, ତା ପାଖରେ ପୋଲିସ ପହଞ୍ଚୁ, ଦୃଷ୍ଟାନ୍ତମୂଳକ ଆକ୍ସନ ହଉ। ମହିଳା ଅଧିକାର ସୁରକ୍ଷା କର୍ମୀ ନମ୍ରତା ଚଢ୍ଢା ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ମ୍ୟାଡାମ, ଇଏ ଘଟଣା ଆମ ସମସ୍ତଙ୍କୁ ଲଜ୍ଜିତ କରୁଛି। ଇଏ ଘଟଣା ଯେତେ ନିନ୍ଦା କଲେ ବି ବୋଧହୁଏ କମ ପଡ଼ିବ, କିନ୍ତୁ ଇଏ ଘଟଣା ପଛର ଯାହା ବର୍ତ୍ତମାନ ସମୟରେ ତଥ୍ୟ ଆସି ପହଞ୍ଚୁଛି ଯେ ବାରମ୍ବାର ଦୁଷ୍କର୍ମର ଶିକାର ପରେ ଏମାନେ ଘର ଛାଡ଼ି ଚାଲି ଆସିଥିଲେ। କିଭଳି ଦେଖୁଛନ୍ତି ଏଭଳି ବର୍ବର ଘଟଣା ଏ ଦୁଇ ମହିଳାଙ୍କ ସହିତ?
ହଁ, ଆମ ସମାଜରେ ଆଜି ବି ଆମେ ଯୋଉ କହୁଛେ ଏକବିଂଶ ଶତାବ୍ଦୀରେ ଆମେ ଅଛୁ ଏବଂ ମହିଳାମାନେ ଅନ୍ତରୀକ୍ଷରେ ପହଞ୍ଚିଲେନି, କିନ୍ତୁ ଆମେ ଦେଖୁଛୁ ସେ ଉଜ୍ଜୈନ ପରି ଗୋଟେ ମାନେ ଟାଉନ, ବଡ ଟାଉନଟା ହଉ କିମ୍ବା ଝାଡଖଣ୍ଡର ଗୋଟେ ଇଣ୍ଟେରିୟର ଜାଗାଟି ହଉ, ଯୋଉଠି ମହିଳାମାନେ ଦେଖନ୍ତୁ ଏଇଠି ମା ଝିଅ ଅଛନ୍ତି, କୌଣସି ପୁରୁଷ ନାହିଁ ତାଙ୍କ ଘରେ। ତ ଯୋଉ ଯୋଉ ଜାଗାରେ ଦେଖୁଛନ୍ତି ସେମାନେ ଟିକେ ଅବହେଳିତ ଅଛନ୍ତି, ସେମାନେ ଟିକେ ମାନେ ଟିକେ କମଜୋର ଅବସ୍ଥାରେ ଅଛନ୍ତି, ତାଙ୍କୁ ସବୁ ଗାଁ ଲୋକର ନିଶ୍ଚିତ କିଛି ଜାତିବାଦ ବି ଥିବ, କଣ କଣ ପଲିଟିକାଲ ଇସ୍ୟୁ ବି ହେଇପାରେ, କିନ୍ତୁ ମହିଳା ଏବଂ ଶିଶୁମାନଙ୍କୁ ସବୁବେଳେ ସେଟା ରାଜନୈତିକ କ୍ଷେତ୍ର ହଉ, ଦଙ୍ଗା ହଉ, କୌଣସି ୱାର ହଉ, ସବୁବେଳେ ସେମାନେ ଟାର୍ଗେଟ କରନ୍ତି, ସଫ୍ଟ ଟାର୍ଗେଟ আর ମହିଳା ଓ ଶିଶୁମାନଙ୍କୁ କରନ୍ତି। ଏଇଠି ତାଙ୍କର ଲଗାତାର ଭାବରେ ଦୁଷ୍କର୍ମ କରୁଥିଲେ, ଏଇସବୁ କରୁଥିଲେ ଏବଂ କିଏ ବି ତାଙ୍କ ସାହାଯ୍ୟର ହାତ ବଢେଇ ନାହାନ୍ତି। ସେଇଟା ଆଉ ଗୋଟେ ଆମ ପାଇଁ ଗୋଟେ ଚିନ୍ତାର ବିଷୟ ଯେ ଆମ ସମାଜଟା କୋଉ ପଟକୁ ଯାଉଛି। ଆମେ ଯୋଉ କହୁଛୁ ଏତେ ଆଧୁନିକ ହେଇଗଲୁନି, ଫେସବୁକରେ ଏତେ ଫ୍ରେଣ୍ଡସ୍, ଆମେ ଏତେ ଟିଭି ସେଭି ହେଇଗଲୁନି, ସମସ୍ତେ ଆମକୁ ଦେଖୁଛନ୍ତି, ଅନଉଛନ୍ତି, କିନ୍ତୁ ଆମେ ଯୋଉ ଆମ ସମାଜରେ ଆମ ସାମ୍ନାରେ ଗୋଟେ କମ ବୟସ ଝିଅ ଚାଲିକି ଯାଉଛି, ଉଲଗ୍ନ ଅବସ୍ଥାରେ ଯାଉଛି କିମ୍ବା ଗୋଟେ ରକ୍ତାକ୍ତ ଅବସ୍ଥାରେ ଯାଉଛି କିମ୍ବା ଗୋଟେ ଅସୁବିଧାରେ ଯାଉଛି, ଆମର ଗୋଟେ ସମ୍ବେଦନତା ନାହିଁ ଯେ ଆମେ ତାଙ୍କୁ ସାହାଯ୍ୟ କରିବା, ତାଙ୍କୁ ଲଜ୍ଜା ନିବାରଣ କରିବା।
ସମ୍ବେଦନତା ମାନବିକତା ତ ନାହିଁ। ଅନେକ ଲୋକ ଫଟୋ ଉଠାଉଥିଲେ, ମୋବାଇଲରେ ଭିଡିଓ ବି ସୁଟ୍ କରୁଥିଲେ। ଇଏ କଣ ସମାଜରୁ ମାନବିକତା ମରିଯାଉଛି କି? କାହା ପାଖରେ କଣ ଗାମୁଛାଟିଏ, କପଡ଼ାଟିଏ ନଥିଲା ସେମାନଙ୍କ ଲଜ୍ଜା ନିବାରଣ ପାଇଁ? ଇଏ ବଡ ପ୍ରଶ୍ନ ଆମ ସମସ୍ତଙ୍କ ମୁଣ୍ଡ ନୁଆଇ ଦଉନି କି ଏମିତି ଘଟଣା?
ନିଶ୍ଚିତ, ଯୋଉମାନେ ନିଜ ଫୋନରେ ଏଇଟାକୁ ସୁଟ୍ କରିଛନ୍ତି, ଯଦି ଗୋଟେ କ୍ରାଇମ ପାଇଁ ସୁଟ୍ କରିଛନ୍ତି ଯେ ପୋଲିସକୁ ଦେଖେଇବେ ଏବଂ ତାକୁ ସାହାଯ୍ୟ କରିବେ ସାକ୍ଷୀ ପ୍ରମାଣ ପାଇଁ, ତାହେଲେ ଠିକ ଅଛି। କିନ୍ତୁ ଗୋଟେ ମନୋରଞ୍ଜନ ପାଇଁ ଗୋଟେ ଏମିତି କେସ୍ ହେଇଛି, ଆମେ ସୁଟ୍ କରିକି ଗୋଟେ ବାହାଦୁରୀ ନବା କରିଛନ୍ତି। ମତେ ଲାଗୁଛି ଯୋଉମାନେ ଦୁଷ୍କର୍ମ କରିଛନ୍ତି ତାଠୁ ବି ଅଧମ ଏମାନେ। ସମସ୍ତଙ୍କ ଉପରେ ପୋଲିସକୁ କାର୍ଯ୍ୟାନୁଷ୍ଠାନ କରିବାକୁ ପଡିବ। କାହିଁକି ଯୋଉମାନେ ସୁଟ୍ କରିଛନ୍ତି ସେଇଟା ଦେଖାଯିବ, ଟିଭିରେ ବି ଆସିବ ଏବଂ ଅନ୍ୟମାନେ ବି ତାଙ୍କୁ ସୁଟ୍ କରିଥିବେ। ତ ପୋଲିସକୁ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର।